ଏଥର ସାଉଥ ଫିଲ୍ମ ନୁହେଁ, ଆସୁଛି ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମ ସାଉଥକୁ ଟକ୍କର ଦେବ। କ୍ରିକେଟ ଆଉ ସିନେମା ଭାରତରେ ଅଧିକାଂଶ ଲୋକ ଦେଖିଥାନ୍ତି। ବଡ଼ ବଡ଼ ସାଉଥ ଫିଲ୍ମକୁ ପୋଙ୍ଗଲ ସମୟରେ ରିଲିଜ୍ କରାଯାଏ। ସେହିଭଳି ଆମ ଓଡ଼ିଶାରେ ରଜ ଆଉ ଦୁର୍ଗା ପୂଜାରେ। ଏଥର ରଜର ମଜା ହେବ ଡବଲ, କାହିଁକିନା ସୁପରଷ୍ଟାର ମାନେ ବ୍ୟାକ୍ କରୁଛନ୍ତି ରୂପେଲି ପରଦାକୁ। ରିଲିଜ୍ ହେବାକୁ ଥିବା ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ ଆଲୋଚନା କରିବା ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ବଡ଼ ନିଷ୍ପତ୍ତି ନେଲେ ଅନୁଭବ ମହାନ୍ତି। ବାଲେଶ୍ୱରରେ ଘଟିଥିବା ଦୁଃଖଦ ଦୁର୍ଘଟଣା ପରେ ଅନୁଭବ ମହାନ୍ତିଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। 4 ବର୍ଷ ପରେ ରିଲିଜ୍ ହେବାକୁ ଥିବା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଆସନ୍ତା 9 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବାର ଥିଲା। ଏଭଳି ଦୁଃଖ ସମୟରେ ଅନୁଭବ ମହାନ୍ତି ତାଙ୍କ ଫିଲ୍ମକୁ ରିଲିଜ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ତାଙ୍କ ଫିଲ୍ମର ରିଲିଜ୍ ଡେଟ୍କୁ ଚେଞ୍ଜ କରିଛନ୍ତି। ତେବେ ଆସନ୍ତା 13 ତାରିଖରେ ରିଲିଜ୍ ହେବ ଲଭ୍ ଇନ୍ ଲଣ୍ଡନ ଓଡ଼ିଆ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। 2014 ମସିହାରେ ଆସିଥିଲା ଅମ୍ଲାନ ଦାସ ଏବଂ ରିୟା ଦେଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀ, ଯେ ଫିଲ୍ମର ପାର୍ଟ 2କୁ ଲୋକମାନେ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି। ତେବେ ଏଥର ରଜରେ ଅମ୍ଲାନ ଏବଂ ରିୟାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ରିଲିଜ୍ ହେଉଛି, ଯେ ଫିଲ୍ମଟି ସିଧା ଟିଭି ବ୍ୟାନରରେ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଏବଂ ଉପର I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସୁପର ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାର ଫିଲ୍ମର ଟ୍ରେଲର ଲୋକଙ୍କ ମନ କିଣିଛି। ଫିଲ୍ମରେ ସିଦ୍ଧାନ୍ତଙ୍କ ଏଭଳି ଲୁକ୍ ନିଶ୍ଚିତ ଭାବେ ଏକ୍ସାଇଟେଡ୍ କରୁଛି ଓଡ଼ିଆ ସିନେ ଦର୍ଶକଙ୍କୁ। ଫିଲ୍ମରେ ସିଦ୍ଧାନ୍ତ, ନର୍ମଦା, ଶିବାନୀ ସଙ୍ଗୀତା ଏବଂ ଶୈଳେନ୍ଦ୍ର ସାମନ୍ତରାୟ ଲିଡ୍ରେ ନଜର ଆସିବେ। ଏହି ତିନୋଟି ଓଡ଼ିଆ ଫିଲ୍ମ ସହିତ ରିଲିଜ୍ ହେଉଛି ପ୍ରଭାସଙ୍କ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଦିପୁରୁଷ। ଆସନ୍ତା ଜୁନ୍ 16ରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଥିଲାବେଳେ ଗତ ଜୁନ୍ 6 ତାରିଖରେ ଏହି ଫିଲ୍ମର ଫାଇନାଲ୍ ଟ୍ରେଲରକୁ ରିଲିଜ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥର ରଜରେ ଆପଣ ଏହି ଚାରୋଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମକୁ ଦେଖିବେ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।